ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଚାକିରି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘର ପଛପଟେ କ୍ବାର୍ଟରରେ ରହୁଛନ୍ତି, କିନ୍ତୁ ସେ ଅସୁରକ୍ଷିତ ମଣୁଛନ୍ତି। ଏ ହେଉଛନ୍ତି ଉମା ଦେବୀ। 1990 ମସିହାରୁ ସେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ କାର୍ଯ୍ୟ କରୁଛନ୍ତି। ଜନଗହଳିପୂର୍ଣ୍ଣ ଲୋଏର ପିଏମଜି ଅଞ୍ଚଳରେ ତାଙ୍କୁ କ୍ବାର୍ଟର ମିଳିଛି। ଦିନ ରାତି ଏଠାରେ ପୋଲିସ ପଇଁତରା ମାରୁଛି। ହେଲେ ବି ଦୁର୍ବୃତ୍ତ ଡ଼ରିଲେନି। ରାତି ଅଧରେ ସରକାରୀ କ୍ବାର୍ଟରରେ ପଶି ନିଆଁ ଲଗାଇଦେଲେ। ନିଆଁ ଲାଗିବା ଦ୍ୱାରା ତାଙ୍କର ଏକ ସ୍କୁଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଘଟଣା ଗତ 20 ତାରିଖରୁ ଘଟିଲାଣି, ଯାହାକୁ ନେଇ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା। ଅଭିଯୋଗ ପରେ ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ହେଲେ ଏଯାଏଁ କିଏ ନିଆଁ ଲଗାଇଲା ସେହି ଦୁର୍ବୃତ୍ତକୁ ଧରିପାରିନି ପୋଲିସ। ଏନେଇ ଅଭିଯୋଗ ଆଣିଛନ୍ତି ଗୃହ ବିଭାଗର କାର୍ଯ୍ୟରତ ଉମା ଦେବୀ।
ମୁଁ ଲେଖି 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 ଥକିଗଲିଣି। ଯେହେତୁ ମୋ ସ୍ୱାମୀ ନାହିଁ, ଚାଲି ଯାଇଛନ୍ତି, ମୋର କେହି ସାହା ଭରସା ନାହାନ୍ତି, ମୋର ସାହା ଭରସା କେହି ନାହାନ୍ତି। ତେଣୁ ମୋ କଥା କେହି ଶୁଣୁନାହାନ୍ତି। 4-5 ମାସ ହେଲା ଲେଖିକି ଦେଲିଣି, ଦୌଡ଼ିଲି, 4 ବର୍ଷ ଅଛି। ଯିଏ ଡିପାର୍ଟମେଣ୍ଟ ଦୌଡ଼ି ଦୌଡ଼ି ଥକିଗଲିଣି। ଯଦି ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ ହେଇ ମୋର ସାହା ଭରସା କେହି ନାହାନ୍ତି, ମୋତେ ଯଦି ଏମିତି ହଇରାଣ କରାଯିବ, ତାହେଲେ ଇଏ ପୁଣି ଚାକିରି କରିକି ହୋମ୍ ଡିପାର୍ଟମେଣ୍ଟରେ ସାଧାରଣ ଲୋକ, ଗରିବ ଲୋକ କ'ଣ ହନ୍ତସନ୍ତ ନ ହେବେ? ତାଙ୍କୁ କ'ଣ କରାଯିବ? ସରକାର କ'ଣ ବୁଝୁଛନ୍ତି? ଏଥିରେ କହିଲେ କହିବେ ସରକାର କହୁଛି, କ'ଣ ଏଇଟା ସରକାରଙ୍କୁ ଅପୋଜ କରୁଛି ବୋଲି କହିବେ। କ'ଣ ଆଜ୍ଞା କହୁନାହାନ୍ତି ଆପଣ?
କେବଳ ଥାନାରେ ଅଭିଯୋଗ କରିଛନ୍ତି ତାହା ନୁହଁ, ସେ ବିଭାଗର ଉପରସ୍ଥ ଅଧିକାରୀଙ୍କୁ ବି ଏନେଇ ଅବଗତ କରାଇଛନ୍ତି, ଯାହାକୁ ନେଇ ଡିସିପିଙ୍କୁ ତାଙ୍କ ସାମ୍ନାରେ ଅଧିକାରୀ ଫୋନ୍ କରି ଜଣାଇଥିଲେ। ତାପରେ ବି ପୋଲିସ ନୀରବ ବସିଥିବା ଅଭିଯୋଗ କରିଛନ୍ତି। ଏନେଇ ତାଙ୍କ ଘରେ ପୂର୍ବରୁ କାମ କରୁଥିବା ଦୀପକ କୁମାର ଜେନାଙ୍କୁ ସେ ସନ୍ଦେହ କରୁଛନ୍ତି। କୁଆଡ଼େ ଦୀପକଙ୍କୁ ସେ ଏକ ଗାଡ଼ି କିଣି ଚଳାଇବାକୁ ଦେଇଥିଲେ, ଯାହାର ଇଏମ୍ଆଇ ଟଙ୍କା ଦୀପକ ଦେଉନାହିଁ, ବରଂ ତାଙ୍କୁ ଧମକ ଦେଉଛି। ତେଣୁ ତାଙ୍କୁ ସନ୍ଦେହ କରି ତାଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି।
ଦୀପକ କୁମାର ଜେନା ବୋଲି ଗୋଟେ ପିଲାଟିଏ ମୋ ପାଖରେ ସେ ଆଗରୁ ରହୁଥିଲା। ମିଷ୍ଟର ମରିଗଲେ ଯେତେବେଳେ, ସିଏ ମୋତେ ଟିକେ ସାହା ଭରସା ହେଇଥିଲା। ମୋ ପୁଅଟା ଟିକେ ଦୁଷ୍ଟ ବାଳୁଙ୍ଗା, ଆଉ ପୁଅ ପଚାରେନି, ସେଥିପାଇଁ ସେ ରହୁଥିଲା। ଆଉ ଗୋଟେ ଝିଅଟିଏ ବି ମୋ ପାଖରେ ରହୁଛି। ଆଉ ସିଏ ଗଣ୍ଡଗୋଳ କଲା, ଗାଡ଼ି କିଣିବାକୁ ଜିଦି କଲା। ମୁଁ ତା ପାଇଁ ଗାଡ଼ି ଗୋଟେ କିଣିଦେଲି। ଗାଡ଼ିଟେ ଇଟିକା ଗୋଟେ ଗାଡ଼ି କିଣା ହେଇଥିଲା, ଡ୍ରାଇଭିଂ କରୁଥିଲା। 4 ମାସର ପଇସା 4 ପଇସା ଦେଲାନି। ଆଉ 4 ପଇସା ନଦେଲେ ଆଜ୍ଞା ମୁଁ ଗାଡ଼ି ଲୋନ୍ କେମିତି ସୁଝିବି? ତ ଆମେ ପୋଲିସରେ ବି 4-5 ଥର ରିପୋର୍ଟ ଦେଇଛୁ। ପୋଲିସ ବାଲା କିଛି ଷ୍ଟେପ୍ ନେଲେନି। ପୋଲିସରେ ସେ ଅଣ୍ଡରଟେକିଂ ଦେଇଥିଲା କିଛି କରିବନି ବୋଲି। କିନ୍ତୁ ସୋମବାର ଦିନ ମୁଁ ଅଫିସରୁ 5ଟା ବେଳେ ଆସିଲି ଆଜ୍ଞା। ଆସିକି ଗାଡ଼ିଟା ଏଇଠି ଥୋଇଲି। ଗାଡ଼ିଟା ଥୋଇକି ମୋର ଘରକୁ ଗଲି। ରାତିରେ 9ଟା ବେଳେ ସେ ଝିଅର ସ୍ୱାମୀ ପଳେଇଲା ଗାଁକୁ। ସେ ମୋ ପୁତୁରା ହେବ, ସିଏ ଗାଁକୁ ପଳେଇଲା। ପୁଅ ପିଲା ଘରେ ନାହିଁ, ସିଏ କେଉଁଠୁ ଖବର ପାଇଯାଇଛି। ଆଉ ଆମେ ଯଦି ଜାଣିଥାନ୍ତୁ ଯଦି ଆମକୁ ଏମିତି ବିପଦ ପଡ଼ିବ ବୋଲି, ଆମେ ଗାଡ଼ିଟାକୁ ଘର ଭିତରେ ରଖିଦେଇଥାନ୍ତୁ। କିଏ ଜାଣିଛି ଏମିତି ବିପଦ ପଡ଼ିବ? ସିଏ ଘର ଭିତରେ ପଶି କେତେ ରାତିରେ ସିଏ ଡିଜେଲ ପକେଇ ନିଆଁ ଲଗେଇ ଦେଇଛି।
ଉମାଦେବୀଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ଦୀପକଙ୍କ ପ୍ରତିକ୍ରିୟା ମିଳିପାରିନି। ସରକାରୀ ଅଫିସରେ ଚାକିରି କରି ମଧ୍ୟ ସେ ଅସୁରକ୍ଷିତ, କାରଣ ଏ ଗାଡ଼ି ଯେତେବେଳେ ଘର ଭିତରେ ନିଜ ବାଉଣ୍ଡ୍ରି ଭିତରେ ପଶି ଯେଉଁ ଦୁର୍ବୃତ୍ତ ଥିଲେ ନିଆଁ ଲଗାଇ ଦେଇପାରିଲେ, କେତେବେଳେ କିଛି ବି ଘଟିପାରେ। ସେପଟେ ପୋଲିସକୁ ଲିଖିତ ଅଭିଯୋଗ କରାଯାଇଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ଦିଆଯାଇଛି, କିନ୍ତୁ ପୋଲିସର ହାତ ଖାଲି। ତ ଅପେକ୍ଷା କେବେ ହେବ ଆକ୍ସନ୍, କେବେ ପାଇବେ ମାଉସୀ ନ୍ୟାୟ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।